ଆଉ ଗୋଟେ ପାର୍ଟ ଷ୍ଟାର୍ଟ କରିବା, this about the art and culture. So ଦେଖିବା basics of the art and culture, art and culture of India. Okay, art and culture of ଇଣ୍ଡିଆରେ ଆମେ କ'ଣ କ'ଣ ଦେଖିବା ନା, ଟୋଟାଲ ଯଦି ଆମେ ଯିବା from the ancient to the modern, from the ancient to the modern ଆମେ ଯିବା ଯଦି, ଆଉ ତା ଭିତରେ ଅଛି କି ମେଡାଇଭାଲ। ତମର ଆର୍ଟ ଆଣ୍ଡ ଆର୍କିଟେକ୍ଚର କେମିତି ଇଭଲ୍ଭ ହେଇଛି, ତମ ଆର୍ଟ ଆଣ୍ଡ ଆର୍କିଟେକ୍ଚର କେମିତି ଇଭଲ୍ଭ ହେଇଛି, ତାକୁ କେମିତି ଆମେ ରିଲେଟ୍ କରିବା ନା, ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ଷ୍ଟାର୍ଟ କରିକି ଯେଉଁ ମୌରିଆ, ଗୁପ୍ତା, ତାପରେ ତମର ଆସିଲେ କି ଦିଲ୍ଲୀ ସଲତନତ, ମୁଗଲ, ବ୍ରିଟିଶ, ଆଙ୍କ ରିଜିଅନରେ ବା ଆଙ୍କ କାଳ କ୍ରମରେ ଏବେ ଯେମିତି ତମର ଆର୍ଟ ଆଣ୍ଡ କଲଚର ପାଇଁ ବହୁତ ତମର କ'ଣ ଦିଆଯାଉଛି, ସେ ଯେଉଁମାନେ ସବୁ ସାହିତ୍ୟରେ ତମର ଏକାଡେମୀରେ ପୁରସ୍କାର ଦିଆଯାଉଛି, ନୋବେଲ ପ୍ରାଇଜ୍ ଦିଆଯାଉଛି, ତମର କ'ଣ ଆର୍ଟ ଆଣ୍ଡ ଏଇ ମାନେ ଯେଉଁମାନେ ସବୁ ସେଇଭଳିଆ ଫିଲ୍ଡରୁ ଆସିଛନ୍ତି। ତ ଏଠି ଆର୍ଟ ଆଣ୍ଡ କଲଚର ମାନେ କ'ଣ? ଏଠି ଆମେ ଦେଖିବା କି ଆମ ଟୋଟାଲ ଇଣ୍ଡିଆରେ କେତେ ରିଚ୍ ହେରିଟେଜ୍ ଥିଲା ଆର୍ଟ ଆଣ୍ଡ କଲଚରରେ, ତାଙ୍କର ଟେମ୍ପଲ୍ ଆର୍କିଟେକ୍ଚର କେମିତି ଥିଲା, ଆଗରୁ ଲୋକମାନଙ୍କର ଯେଉଁ ଛୋଟ ଛୋଟ ଟୁଲ୍ସ ମାନେ ୟୁଜ୍ କରୁଥିଲେ, ଟୁଲ୍ସ ବା ତାଙ୍କର ଅବଜେକ୍ଟସ୍ ସେସବୁ କେମିତି ହେଇକି ଥିଲା। ଦେନ୍ ଆସ୍ତେ ଆସ୍ତେ ଟେମ୍ପଲ୍ ଟୁ ଷ୍ଟାର୍ଟ କରିକି ତାଙ୍କର ଆର୍ଟରେ ବା ତାଙ୍କର ଡ୍ରଇଂରେ କେମିତି ଇଭଲ୍ଭ ହେଲା, କେଉଁ କେଉଁ ପ୍ରକାର ଫେଷ୍ଟିଭାଲ୍ସ ସେମାନେ ପାଳୁଥିଲେ, କେଉଁ କେଉଁ ପ୍ରକାର ଲାଙ୍ଗୁଏଜ୍ ସେମାନେ ୟୁଜ୍ କରୁଥିଲେ, କେମିତି ଲାଙ୍ଗୁଏଜ୍ର ଇଭଲ୍ୟୁସନ୍ ହେଲା, ଆମର ଯେଉଁ ଫିଲୋସଫିକାଲ ଯେତିକି ସବୁ ବୁକ୍ ରହିଲା ହେଲା, ସେସବୁ କେମିତି ଟାଇମ୍ ହେଲା କି ତାପରେ ଜୈନା ଆସିଲେ, ତାପରେ ତୁମର ଭକ୍ତି ଆଣ୍ଡ ସୁଫି ମୁଭମେଣ୍ଟ ଷ୍ଟାର୍ଟ ହେଲା, ଦେନ୍ ତୁମର ବ୍ରିଟିଶର୍ସ ମାନେ ଆସିଲେ, ଯେଉଁଠିକି ତୁମର ସୋସିଓ ରିଲିଜିୟସ୍ ମୁଭମେଣ୍ଟସ୍ ହେଲା, ରାଜା ରାମମୋହନ ରୟ, କେଶବ ଚନ୍ଦ୍ର ବିଦ୍ୟା, ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, କେଶବ ସେନ, ଏସବୁ ଜିନିଷ ଆସିଲେ, ଆର୍ଯ୍ୟ ସମାଜ, ଏସବୁ ଜିନିଷ ଆସିଲେ। ତ ତାକୁ ସବୁ କମ୍ପେୟାର କରିକି ଦେଖିବା କି ଆନସିଏଣ୍ଟ ସହିତ ଆମର ଏଇ ମଡ଼ର୍ଣ୍ଣରେ କେମିତି ଫିଲୋସଫିକାଲ ଚେଞ୍ଜେସ୍ ଆସିଛି, ଆଉ ବର୍ତ୍ତମାନ ଆମେ କେଉଁ ଫିଲୋସଫିକାଲ ଚେଞ୍ଜେସ୍ ପୂର୍ବର ଏବେ ପାଉଛନ୍ତି from the ancient to the modern art and କଲଚରରେ। ଆଉ କ'ଣ ଦେଖିବା? କିଛି ବୁକ୍ସ ଦେଖିବା। ବୁକ୍ସ ଆଣ୍ଡ the କଏନ୍ର ଡେଭଲପମେଣ୍ଟ କେମିତି ହେଲା। ବୁକ୍ସ, କିଛି ବୁକ୍ସ ମାନେ ଆସିଲା, କିଛି ବୁକ୍ସ ଲେଖା ହେଲା, କଏନ୍ସ କେମିତି ସବୁ ହେଲା। ଆଗରୁ ଯେମିତି ଆମର ସୁନାର କଏନ୍ ଚାଲୁଥିଲା, ଗୋଲ୍ଡ କଏନ୍, ତାପରେ ଆସ୍ତେ ଆସ୍ତେ ଆମେ ସିଲଭରକୁ ଆସିଲୁ, ତାପରେ ଆସ୍ତେ ଆସ୍ତେ ପିତ୍ତଳକୁ ଆସିଲୁ, ଏବେ ତ ଟୋଟାଲ କଏନ୍ କରେନ୍ସି କାଗଜ ହେଇଗଲାଣି। ତ ଏତେ ରିଚ୍ ହେରିଟେଜ୍ ଆମର, ଏତେ ରିଚ୍ ଜିନିଷ କେମିତି ଡାଉନଗ୍ରେଡେଡ଼ ହେଇକି ଆମେ ଟୋଟାଲ କାଗଜ ନୋଟକୁ ଆସିଲେ, ତାକୁ ବି ଦେଖିବା। ଦେନ୍ ଡ୍ୟାନ୍ସ, ମ୍ୟୁଜିକ୍, ହ୍ୟାଣ୍ଡିକ୍ରାଫ୍ଟ, ଏସବୁକୁ ଆସ୍ତେ ଆସ୍ତେ ଦେଖିବା କି ପୁରା ଆନସିଏଣ୍ଟରୁ ନେଇକି ମଡ଼ର୍ଣ୍ଣ ଯାଏ ସୋସାଇଟିରେ କେମିତି କେମିତି ସବୁ ଚେଞ୍ଜେସ୍ ଆସିଛି ଆଉ ଏସବୁ ଜିନିଷ କେମିତି ଟାଇମ୍ ଅନୁଯାୟୀ ଇଭଲ୍ଭ ହେଇଛନ୍ତି, ତାକୁ ଦେଖିବା। ଇଭଲ୍ଭର ମିନିଂ କ'ଣ? ଯେମିତି ଆମେ ଜାଣିଲେ କି ଟେମ୍ପଲ୍ ଆର୍କିଟେକ୍ଚରକୁ ଆମେ ଯଦି ଯିବା, IVC, Indus valley ସିଭିଲାଇଜେସନକୁ ଯଦି ଆମେ ଯିବା, ସେଠି ଆମେ ଦେଖିବା ଟେମ୍ପଲର ଏଭିଡେନ୍ସ ଆମକୁ ମିଳିନାହିଁ। ସେଠିକୁ ତ ଆମର କୌଣସି ଟେମ୍ପଲ ପଢ଼ିବାର ନାହିଁ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ଆମକୁ କ'ଣ କ'ଣ ମିଳିଛି ନା, ସେ ଯେଉଁ ସ୍କଲ୍ପଚର୍ସ ମିଳିଛି, ତାପରେ ତ ଆମର ସେ ଯେଉଁ ଯେମିତି ହରପ୍ପା, ମହେଞ୍ଜୋଦାରୋ, କାଲିବଙ୍ଗନ, ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳିଛି। ତମର ବିଡ୍ ମେକିଂ ଫ୍ୟାକ୍ଟ୍ରିଠୁ ଷ୍ଟାର୍ଟ କରିକି ତମର ଗ୍ରେଟ୍ ବାଥ୍ ଯାଏଁ ଏ ଜାଗାରେ ମିଳିଛି। ତ ସେ ଟାଇମ୍ରେ ଆର୍ଟ ଆଣ୍ଡ କଲଚର ହେଉଛି ଏଟା, ତା ପାଇଁ ଆମେ କୌଣସି ବି ଟେମ୍ପଲ୍ ଆର୍କିଟେକ୍ଚର ନାହିଁ। ସେଇଭଳିଆ ଯେଉଁଠୁ ଆମର ଷ୍ଟାର୍ଟ ହେବ, ସେ ଯେଉଁ ମୁଗଲ୍ସ ମାନେ ଆସିବେ, ଜାଲି ୱାର୍କ ଷ୍ଟାର୍ଟ ହେବ, ପିତ୍ତଳଧରା ଟେକ୍ନିକ୍ ଷ୍ଟାର୍ଟ ହେବ, ସେସବୁ ଜିନିଷ ବିଷୟରେ କେମିତି ଇଭଲ୍ଭ ହେଲା, ମୋଜାଇକ୍ ଟେକ୍ନିକ୍ କେମିତି ଆସିଲା, ବାଲକୋନିସ୍ କେମିତି ଆସିଲା। ତାପରେ ଯେଉଁ ଟେମ୍ପଲ୍ ଆର୍କିଟେକ୍ଚର ଅଛି, ଟେମ୍ପଲ୍ ଆର୍କିଟେକ୍ଚର କ'ଣ କ'ଣ ଅଛି ତମର? ସେ ନାଗରା style, Nagara, then your Dravida, then your Vesara, ଏ ଦୁଇଟାଙ୍କର ମିକ୍ସିଂ ହେଉଛି ଇଏ।
ନାଗରା ଷ୍ଟାଇଲ୍ କେଉଁଠି କେଉଁଠି ଦେଖାଯାଏ? ଯେମିତି ନର୍ଦର୍ନ ପାର୍ଟରେ। ଦ୍ରାବିଡ଼ା ଷ୍ଟାଇଲ୍ କେଉଁଠି କେଉଁଠି ଦେଖାଯାଏ? ଆମର ଯେମିତି ସଦର୍ନ ସାଇଡ଼୍ରେ। ନାଗରା ଷ୍ଟାଇଲ୍ର ମେନ୍ ଫିଚର୍ କ'ଣ? ନାଗରା ଷ୍ଟାଇଲ୍ର ମେନ୍ ଫିଚର୍ ହେଉଛି ତାର ବାହାର ପୋର୍ସନଟା ବହୁତ ଇଣ୍ଟିଗ୍ରେଟେଡ଼ଲି କାର୍ଭିଂ ହେଇଥିବ, ବଟ୍ ତାଙ୍କ ଭିତର ପୋର୍ସନଟା ଷ୍ଟିଲ୍ ସେମ୍ ଥିବ। ଯେତେବେଳେ ଆମେ ଯିବା, ଯାଇଥିବ ତୁମେ ପୁରୀ ମନ୍ଦିର, ପୁରୀ ଟେମ୍ପୁଲରେ ଯେତେବେଳେ ଭିତରକୁ ଯିବ, ଜଗନ୍ନାଥ ମନ୍ଦିର ଭିତରକୁ ଦେଖିବ, ସେଇଟା ଇଣ୍ଟିଗ୍ରେଟେଡ୍ କାର୍ଭିଂ ହେଇନଥିବ, just for the normal smooth curve ଦିଆହେଇଥିବ, ସ୍ଲାଣ୍ଟ ଦିଆହେଇଥିବ। ବଟ୍ ଯେତେବେଳେ ଆମେ ବାହାରକୁ ଯିବା, ମାନେ ପୁରୀ ମନ୍ଦିର ବାହାରକୁ, ଏଠି ଦେଖିବା ବିଭିନ୍ନ ପ୍ରକାର ଡ୍ରଇଂ ହେଇଥିବ, ବିଭିନ୍ନ ପ୍ରକାର ସ୍କଲ୍ପଚର ଥିବ। ମାନେ ସେ କ'ଣ ହେଇଛି? ଇଣ୍ଟିଗ୍ରେଟେଡ଼ଲି କାର୍ଭିଂ ହେଇଛି, ଗୋଟା ଗୋଟା ହାତରେ ବସି ଘଷି ଘଷି କାର୍ଭ କରିଛନ୍ତି, ହେଲା। ଦେନ୍ ଦ ଟୁଲ୍ସ ଅବଜେକ୍ଟ ବି ଏଠି ଆମେ ଦେଖିବା, ଆଇଭିସିରେ କେଉଁ କେଉଁ ପ୍ରକାର ଟୁଲ୍ସ ୟୁଜ୍ କରୁଥିଲେ। ଯଦି ଆମେ ତା ପୂର୍ବକୁ ବି ଯିବା, ଷ୍ଟୋନ୍ ଏଜ୍ରେ ସେଠି କ'ଣ ଥିଲା? ତୁମ ଷ୍ଟୋନ୍ ଟୁଲ୍ସ ଗୁଡ଼ା ହିଁ ଥିଲା, ଆଉ କିଛି ନାହିଁ। କିଛି ଗୁମ୍ଫା ଥିଲା, କେଭ୍। ଯେମିତି ଆମର କହିବ ସବୁଠୁ ଓଲ୍ଡ କେଭ୍ ଭୀମବେଟକା। ଭୀମବେଟକା ସବୁଠୁ ଓଲ୍ଡ କେଭ୍, ଯେଉଁଠିକି ମାନେ ଯେଉଁଠି ଓଲ୍ଡ ପେଣ୍ଟିଙ୍ଗସ୍ ଆମକୁ ଦେଖିବାକୁ ମିଳେ। ତ ସେଠି ଆମେ ଆଉ ଗୋଟେ ଆର୍କିଟେକ୍ଚର ଯେଉଁଠି ପାରିବା, it is the cave architecture. କେମିତି କେଭ୍ ଆର୍କିଟେକ୍ଚର ଇଭଲ୍ଭ ହେଲା, ତାପରେ କେଉଁଠି କେଉଁଠି ଆମର ଆସିଲା ଯେଉଁ ମାନେ ଏବେ ଯେଉଁ ତୁମର ରିସେଣ୍ଟ ଟାଇମ୍ରେ ମେନ୍ ଆର୍ଟ ଆଣ୍ଡ ଆର୍କିଟେକ୍ଚର କ'ଣ ଯେଉଁମାନେ କରିଥିଲେ ବ୍ରିଟିଶର୍ସ ମାନେ, ଯେମିତି ତୁମର ବିଧାନସଭା, ସରି, ଲୋକସଭା ଆଉ ରାଜ୍ୟସଭା, ଏସବୁ ଜିନିଷ ହେଉଛି ଆମର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି। ଓକେ, ତ ଫାଷ୍ଟ ଆମେ କରିବା ଷ୍ଟାର୍ଟ ଏଠୁ, ଆଇଭିସିରୁ। ଆଇଭିସି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଆଇଭିସିର art and culture part only, କାରଣ ବାକି ପାର୍ଟ ଯେତିକି ଏମିତି ଆଇଭିସି କେମିତି ଆସିଥିଲା, ଆଇଭିସିରେ କେମିତି ତା'ର ଡିକ୍ଲେୟାର ହେଇଗଲା, ଆଇଭିସିରେ ତାଙ୍କର ସୋସାଇଟି କେମିତି ଥିଲା, ତାଙ୍କର ରିଲିଜିୟସ୍ କେମିତି ଥିଲେ, ତାଙ୍କର ଲୋକମାନେ କ'ଣ କ'ଣ ୟୁଜ୍ କରୁଥିଲେ, ସେସବୁ ଜିନିଷ ଯିବ ତୁମର ହିଷ୍ଟ୍ରିରେ। ବଟ୍ ତୁମର ଆର୍ଟ ଆଣ୍ଡ କଲଚରରେ ଆମେ ଦେଖିବା ଓନ୍ଲି ତାଙ୍କର ଫାଇଣ୍ଡିଙ୍ଗସ୍ କ'ଣ କ'ଣ ସେମାନେ ପାଇଥିଲେ, କେଉଁ କେଉଁ ପ୍ରକାର। ଯଦି ମୁଁ ଏବେ ଆଇଭିସିର ଟୋଟାଲ୍ ଷ୍ଟ୍ରକ୍ଚରକୁ ବାଛିବି, ଆଇଭିସିରେ ଆମେ କ'ଣ କ'ଣ ଦେଖିବା? ଫାଷ୍ଟ ଆମେ ଦେଖିବା କିଛି ପଟରି। ପଟରି ମାନେ କ'ଣ? କିଛି ମାଠିଆ। ମାଠିଆ କେମିତି ଅର୍ଣ୍ଣାମେଣ୍ଟେସନ୍ ହେଇଥିଲା, କ'ଣ କ'ଣ ହେଇଥିଲା। ତାପରେ ଆମେ ଦେଖିବା ଗୋଟେ ଗ୍ରେଟ୍ ବାଥ୍, ଯେଉଁଟାକି ମହେଞ୍ଜୋଦାରୋରେ ଥିଲା। ତାପରେ ଆମେ ଦେଖିବା ଗୋଟେ ଡ୍ୟାନ୍ସିଂ ବ୍ରୋଞ୍ଜ ଗାର୍ଲର ଗୋଟେ ମୂର୍ତ୍ତି। ଓକେ, ତାପରେ ଆମେ ଦେଖିବା ଯେଉଁ ଗୋଟେ ସ୍ୟାଣ୍ଡଷ୍ଟୋନ୍ର ତିଆରି ହେଇଥିବା ମେଲ୍ ଟର୍ଜୋ, ଯାହାର କି ଦୁଇଟା ସକେଟ୍ ହୋଲ୍ ଥିଲା ହାତ ଲାଗିବା ପାଇଁ। ଦେନ୍ ଆମ ଆଉ ଗୋଟେ ଥିଲା ତମର ପ୍ରିଷ୍ଟ କିଙ୍ଗ ଥିଲା, ଯାହାର ମାନେ ସେ ପ୍ରିଷ୍ଟ କିଙ୍ଗ ବି ଥିଲା। ତା ବିଷୟରେ ଆମେ ଦେଖିବା କ'ଣ କ'ଣ ଥିଲା। ଆଉ କିଛି କ'ଣ ମିଳୁଥିଲା ନା ସିଲ୍ସ ମିଳୁଥିଲା ସେଠି। What do mean by seal? Seals ମାନେ ତୁମର ଥପ୍ପା, ଯେଉଁଠି ତୁମର ବିଜନେସ୍ ଟ୍ରେଡ଼ିଂ ହୁଏ, ସେ ଟ୍ରେଡ଼ରେ କିଛି ସିଲ୍ ଲଗାଇକି ପଠାଯାଏ, ଯେମିତି ମାଲ କିଛି ଲିକ୍ ନ ହେଇଯାଉ। ଆଉ ଆମର ସେ ବ୍ରୋଞ୍ଜିଂ ଡ୍ୟାନ୍ସ ଗାର୍ଲ, ଆଙ୍କର କ'ଣ ହେଇଥିଲା? ଆଙ୍କର ଥିଲା ତମର କ'ଣ? Lost wax technique. Lost wax technique. Lost wax technique କ'ଣ ହୁଏ କହିଲ? ଧର ଏଇଟା ତମର ଗୋଟେ ମହମର ଗୋଟେ ମୂର୍ତ୍ତି ତିଆରି କରିଦେଲେ, ଫାର୍ଷ୍ଟ ଷ୍ଟେପ୍ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ? ଏଇ ମହମ ମୂର୍ତ୍ତିଟାକୁ ଏବେ ସେ କ୍ଲେରେ ଭର୍ତ୍ତି କରିଦେବେ। କ୍ଲେଟା ପୁରା ଶୁଖି ସାରିଲା ପରେ ଏଠି ଗୋଟେ ହୋଲ୍ କରିଦେବେ। ସେ ହୋଲ୍ରୁ ଏ ମହମ ଥିବା ମୂର୍ତ୍ତିକୁ ମେଲ୍ଟ କରିକି ବାହାର କରିଦେଲେ ଏଠି ଗୋଟେ କ'ଣ ଛାଞ୍ଚ ଭଳିଆ ହେଇଯିବ। ତ ଫୋର୍ ନମ୍ବରରେ ସେ ଛାଞ୍ଚ ଭିତରେ ଯେଉଁ ହୋଲ୍ ହେଇଥିଲା, ସେ ହୋଲ୍ ଭିତରେ ଏବେ ଇଣ୍ଟ୍ରୁଡ୍ କରାହେବ କିଛି ମେଟାଲ ବା ତାଙ୍କ କ୍ଷେତ୍ରରେ ବ୍ରୋଞ୍ଜ ହେଲା। ଦେଖିବା ଯେମିତି ଗ୍ରେଟ୍ ବାଥ୍, ଏଇଟା କହିଲେ ଏକ୍ଜାମ୍ପଲ୍। ଆମେ ଆର୍ଟ ଆଣ୍ଡ କଲଚର ପୁରା ଷ୍ଟାର୍ଟ କରିବା, ଭଲସେ ଦେଖିବା। ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ମେଟାଲ ଏଠି ଭର୍ତ୍ତି ହେଇଗଲା। ମେଟାଲ ଭର୍ତ୍ତି ସରିଲା ପରେ ଫିଫ୍ଥ ପଏଣ୍ଟରେ ଏଟାକୁ ଫଟେଇ ଦେବେ। ତାପରେ ତୁମର ବ୍ରୋଞ୍ଜ ଗାର୍ଲ ଆଜ୍ it is ବାହାରି ଆସିଲା। ସେ ବ୍ରୋଞ୍ଜ ଗାର୍ଲ ଏମିତି ଲଷ୍ଟ ୱାକ୍ସ ଟେକ୍ନିକ୍ରେ ହିଁ ହେଇଥିଲା। ସେକେଣ୍ଡ ଯଦି ଆମେ ଯିବା, ଏଠି ତମର ଯେଉଁ ଗ୍ରେଟ୍ ବାଥ୍ ଦେଖୁଛ, ସେ ଗ୍ରେଟ୍ ବାଥ୍ର ମୁଁ ଡେସ୍କ୍ରିପସନ୍ ଦେବି। ଏଠି ଷ୍ଟେୟାର୍ସ ମାନେ ଥିଲେ, ତଳକୁ ଓହ୍ଲେଇବାକୁ ଷ୍ଟେୟାର୍ସ ଥିଲା ବା ଭିତରକୁ ଯିବାକୁ ଷ୍ଟେୟାର୍ସ ମାନେ ଥିଲା। ଆଉ ତାର ସାଇଡ଼୍ରେ ବହୁତ ସାରା ଚେଞ୍ଜିଂ ରୁମ୍ସ ଥିଲା, ଯେଉଁଠି ଲୋକମାନେ ଯାଇକି ଚେଞ୍ଜ କରୁଥିଲେ। ଆଉ ମୁଁ ଯଦି ତାର କହିବି ବିଲ୍ଡିଂର ପ୍ୟାଟର୍ନ ଗୁଡ଼ା ସବୁ କେମିତି ଥିଲା ନା, ତାଙ୍କ ସବୁ ବିଲ୍ଡିଂ ଗୁଡ଼ାକ ଏମିତି 90 ଡିଗ୍ରୀରେ ଡିଭାଇଡ଼ ହେଇକି ଥିଲେ। ଏମିତି ପ୍ରତି ବିଲ୍ଡିଂ 90 ଡିଗ୍ରୀରେ ଡିଭାଇଡ଼ ହେଇକି ଥିଲେ ବା ରେକ୍ଟାଙ୍ଗୁଲାର ସିଷ୍ଟମରେ ସବୁ ଥିଲେ। ତାଙ୍କ ଘର ଥିଲା ଏଠି। ଘରର ବ୍ୟାକ୍ ସାଇଡ଼କୁ ବା ରାସ୍ତାର ବ୍ୟାକ୍ ସାଇଡ଼କୁ ତାଙ୍କ ଡୋର୍ ଥିଲା। ଆମେ ଜାଣୁଛନ୍ତି କି ସେ ଏଠି ପ୍ରାଇଭେସି ପାଇଁ ବହୁତ କନସର୍ନ ଥିଲେ। ନେକ୍ସଟ ଟାଇମ୍ ତାଙ୍କର ପ୍ରତି ସାଇଡ଼୍ରେ କିଛି ଡ୍ରେନ୍ ବି ଯାଉଥିଲା। ତାଙ୍କର ପ୍ରତି ସାଇଡ଼୍ରେ କିଛି ଡ୍ରେନ୍ ବି ଯାଉଥିଲା। ଆଉ ସେ ଡ୍ରେନ୍କୁ ସେମାନେ କଭର୍ କରିକି ରଖୁଥିଲେ। ଏମିତି ନାହିଁ କି ଖୋଲା କରିକି ରଖୁଥିଲେ, ସେ ଡ୍ରେନ୍କୁ ସେମାନେ କଭର୍ କରିକି ରଖୁଥିଲେ। ଆଉ ସେ ଡ୍ରେନ୍ର ପ୍ରତି ପାର୍ଶ୍ୱରେ, ପ୍ରତି ଜାଗା ଜାଗାରେ କିଛି ସାନିଟାଇଜେସନ୍ ମାନେ ହୋଲ୍ ମାନେ ଥିଲା ସଫା କରିବା ପାଇଁ ହେଲା। ଆଉ ଏଠି ତାଙ୍କର ଯେଉଁ ଇଏ ଥିଲା, ଯେଉଁ କ'ଣ କହିଲ, ବାଥରୁମ୍ ଥିଲା, ସେ ବାଥରୁମ୍ର ତଳ ପୋର୍ସନଟା ତାଙ୍କର ଟିକେ ଟିଲ୍ଟ ହେଇଥିଲା, କାରଣ ଯେଉଁ ଟାଇମ୍ରେ ପାଣି ବି ଗାଧଉଛନ୍ତି, ଆମେ ପାଣି ପଡ଼ିଲେ ଅଟୋମେଟିକ୍ ପଳେଇବ ଡ୍ରେନ୍ ହେଇକି। ତ ଏଠି ଆମେ ଜାଣୁଛନ୍ତି ସେ ସାନିଟାଇଜେସନ୍ ପାଇଁ କେତେ, ସାନିଟାଇଜ୍ ପାଇଁ କେତେ ଆୱେର୍ ଥିଲେ, ହେଲା। ଯେଉଁଠିକି ଏବେ ଆମେ ଦେଖୁଛନ୍ତି କି ଏସବୁ ଏକ୍ଜାମ୍ପଲ୍ସ ମୁଁ ଦେଉଛି କି ଏସବୁ ପ୍ରେଷ୍ଟ କିଙ୍ଗ ବିଷୟରେ କିଛି ଏକ୍ସପ୍ଲେନ୍ ମାନେ ଦେବି ମୁଁ ଏକ୍ସପ୍ଲାନେସନ୍। ଯେମିତି ସୋଲ୍ ଘୋଡ଼େଇ ହେଇଥିଲେ, ସେ ସୋଲ୍ଟା ଅର୍ଣ୍ଣାମେଣ୍ଟେସନ୍ ହେଇଥିଲା, ତାଙ୍କର ହାଫ୍ କ୍ଲୋଜ୍ I ହେଇକି ଥିଲା, ତାଙ୍କର ଚୁଟିର ଷ୍ଟାଇଲ୍ ବି ଥିଲା। ଆମେ ଜାଣୁଛନ୍ତି କି ସେମାନେ କେତେ ଫ୍ୟାସସ୍ କନସିୟସ୍ ହେଇକି ଥିଲେ। ଆଉ ଏଠି କୌଣସି କିଙ୍ଗର ଆମକୁ ଏକ୍ଜାମ୍ପଲ୍ ମିଳିନାହିଁ, କୌଣସି କିଙ୍ଗର ଏଠି ଏକ୍ସପ୍ଲେନେସନ୍ ମିଳିନାହିଁ, କୌଣସି ଟେମ୍ପଲ୍ ବି ଆମକୁ ଏଠି ଦେଖିବାକୁ ମିଳିନାହିଁ। ଓକେ, ଏଠି ଆମେ ଜାଣୁଛନ୍ତି କି ସେ ନେଚରକୁ ପୂଜା କରୁଥିଲେ, ନେଚରକୁ ପୂଜା କରୁଥିଲେ। ଗ୍ରେଟ୍ ବାଥକୁ ଜାଣୁଛନ୍ତି ଏଇଟା ଓନ୍ଲି ତ ରିଲିଜିୟସ୍ ପର୍ପୋଜ୍ ଯୋଗୁଁ ହିଁ ୟୁଜ୍ ହେଉଥିବ। ଆଉ ଯଦି ମୁଁ ପଟ୍ରି କଥା କହିବି, ଆକୁ କିଛି ସାମାନ ଷ୍ଟୋର୍ ପାଇଁ କିମ୍ବା ତାଙ୍କର ଡେଲି ୟୁଜ୍ ପାଇଁ କିମ୍ବା ଅର୍ଣ୍ଣାମେଣ୍ଟେସନ୍ ପାଇଁ ଏଇ ପଟରିକୁ ୟୁଜ୍ କରୁଥିଲେ। ପଟରି ମାନେ କ'ଣ? ମାଠିଆ, ହେଲା। ଏସବୁ ଜିନିଷ ଆମେ ଆହୁରି ଆଗକୁ ଦେଖିବା ଯେଉଁ ଟାଇମ୍ରେ ଷ୍ଟାର୍ଟ କରିବା ଆମେ। ଏବେ ଷ୍ଟାର୍ଟ ହେଇନି, ତ ମୁଁ ତମକୁ ଦେଉଛି କି ଆମେ କ'ଣ କ'ଣ ପଢ଼ିବା। ଏଠି କ'ଣ ଥିଲା ଆମର? ଗୋଟେ ଜାଗା ଥିଲା କାଲିବଙ୍ଗନ। ଏଠି ବିଡ୍ ମେକିଂ ଫ୍ୟାକ୍ଟ୍ରି ଥିଲା। ବିଡ୍ ମେକିଂ ଫ୍ୟାକ୍ଟ୍ରି ମାନେ ଏଇ ଯେଉଁ ଛୋଟ ଛୋଟ ମାଳି ଗୁଡ଼ା, ତାର ଗୋଟେ ଫ୍ୟାକ୍ଟ୍ରି ଥିଲା ଏଠି। It is a factory, is called as the bead making factory. Then it's all about the art and culture. ଯେଉଁ ଟାଇମ୍ରେ ଆମେ ଦେଖିବା, ଠିକ୍ ଅଛି, ସବୁ ଟିକେ ଟିକେ ଏକ୍ଜାମ୍ପଲ୍ ଦେଇଦେବା। ତାପରେ ଆମେ ଧର ଏବେ ଦେଖିବା ଟେମ୍ପୁଲ୍ ଆର୍କିଟେକ୍ଚର। ଟେମ୍ପୁଲ୍ ଆର୍କିଟେକ୍ଚର ସେ ଫାଷ୍ଟ କେମିତି ଇଭଲ୍ଭ ହେଲା? ଫାଷ୍ଟ ଆମର ରୁଫ୍ ଗୁଡ଼ାକ ଏମିତି ହେଇକି ନଥିଲା, ଏମିତି ଷ୍ଟେପ୍ ୱାନ୍ରେ ଏମିତି ଫ୍ଲାଟ୍ ରୁଫ୍ ହେଇକି ଥିଲା, ହେଲା। ଫ୍ଲାଟ୍ ରୁଫ୍ରୁ ଏଇ ଜାଗାଟା ବି ବେଶୀ ଅପୱାର୍ଡ଼ ନଥିଲା, ଏଇ ଜାଗାଟା ଡାଉନ୍ ହେଇକି ଥିଲା। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଟିକେ ଅପରାଇଜ୍ ହେଲା, ଏ ଟିକେ ଟିକେ ଅପରାଇଜ୍ ହେଲେ। ଯେଉଁ ଆମର ଦଶରଥ ଟେମ୍ପଲ୍, ଯେଉଁ ପାର୍ବତୀ ଟେମ୍ପଲ୍, ଦଶରଥ ଟେମ୍ପଲ୍, ଏସବୁ ଏମିତି ଷ୍ଟାଇଲ୍ ହେଇଛନ୍ତି। ଏମିତି ଆସ୍ତେ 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 ଆସି ଆସି ଏଇ ଯେଉଁ ନାଗରା ଷ୍ଟାଇଲ୍ ତାପରେ ଯାଇକି ଡେଭଲପ୍ ହେଲା, ହେଲା। ଏ ନାଗରା ଷ୍ଟାଇଲ୍ ଡେଭଲପ୍ ହେଲା। ତାପରେ ନାଗରା ଷ୍ଟାଇଲ୍ ପରେ ତାଙ୍କର ସବୁ ଆସିଲେ, ମାନେ ତାଙ୍କର ଶିଖର, ସେ ଯେଉଁ କେତେ ପ୍ରକାର ଶିଖର ଅଛି ଦେଖିବା ଆମେ। ତାପରେ ଆମଲକ, ଆମଲକ ତାର କେଉଁଠି ଥାଏ? ଗର୍ଭଗୃହ ତାକୁ କହନ୍ତି ସାଞ୍ଚୁରମ୍, ସେ କେଉଁଠି ଥାଏ? ଜଗତି କ'ଣ? ଅନ୍ତରାଳ କ'ଣ? ଏଇ ଜାଗାରେ ଗୋଟେ ଥାଏ ଅନ୍ତରାଳ। ତାପରେ ମେନ୍ ଦୈତୀର ଏପଟ ରୁମ୍ଟା ହେଉଛି ଅନ୍ତରାଳ। ତାପରେ ତୁମର ଜଗତି, ତାପରେ ଫୁଲ୍ ଷ୍ଟେପ୍ଟା। ଆଉ ଯେଉଁ ଦୁଇଟା ଷ୍ଟେପ୍ ଥିଲା, ଗୋଟେ ତ ଯେଉଁ ଟାଇମ୍ରେ ହୀନାୟାନ ଆଉ ମହାୟାନ ଆସିଲେ, ସେ ଟାଇମ୍ରେ ଏଇଟା ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ଅପର ଆମ୍ବୁଲାକୋଟରୀ ପାଥ୍, ମାନେ ଯେଉଁଠି ପରିଭ୍ରମଣ ପାଇଁ, ମନ୍ଦିରର ପରିଭ୍ରମଣ ପାଇଁ ଯେଉଁ ପାଥ୍ ଥାଏ, ତାକୁ ମୁଁ କହିବି ଆମ୍ବୁଲାକୋଟ ପାଥ୍। ସେଠି ଦୁଇ ପ୍ରକାର ହେଇଗଲା। ଯେଉଁଠି ହୀନାୟାନ ବୁଦ୍ଧାୟନ ଆସିଲେ, ସେଠି ଦୁଇ ପ୍ରକାର ହେଇଗଲା, ଗୋଟେ ଲୋୟର, ଗୋଟେ ଅପର ଆମ୍ବୁଲାକରି ପାଥ୍, ହେଲା। ତ ଏମିତି ତମର ସବୁ ଡେଭଲପ୍ ହେଇଗଲା ଟେମ୍ପଲ୍ସ। ଟେମ୍ପଲ୍ ପରେ ତମର ଇଏ ଗଲା ନର୍ଦର୍ନ ସାଇଡ଼୍ରେ। ସଦର୍ନ ସାଇଡ଼୍ରେ ସେମିତି ତମର 1, 2, 3, 4, ଚାରି ପାଞ୍ଚ ନରସିଂହା ରାଓ, ଯେଉଁ ନରସିଂହା, ଏସବୁ ଜିନିଷରେ ତମର ଡେଭଲପ୍ ହେଇଗଲେ ପାଞ୍ଚ ପ୍ରକାର। ଆମେ ଦେଖିବା କେମିତି କେମିତି ସବୁ ଡେଭଲପ୍ ହେଲେ। ନେକ୍ସଟ ତମର କିଛି ଲୋକାଲ୍ ଆସିଲେ, ଯେମିତି ତମର ସୋଲାଙ୍କି ଏକ୍ଜାମ୍ପଲ୍। ସୋଲାଙ୍କିର ଟେମ୍ପଲ୍ ଗୁଡ଼ା ସବୁ ଏମିତି ହେଇଥାଏ, ମାନେ ତା ଟେମ୍ପଲ୍ ଗୁଡ଼ା ଏଇଠି ଗୋଟେ ଗୋଟେ ଟେମ୍ପଲ୍ ଥିବ, ତା ଟେମ୍ପଲ୍ ଗୁଡ଼ାକ ସବୁ ଇଷ୍ଟ ଆଡ଼କୁ ମୁହଁ ହେଇଥିବ, ସୋଲାଙ୍କି ଟେମ୍ପଲ୍। ଏମିତି ବହୁତ ସାରା ଟେମ୍ପଲ୍ ଅଛି। ଆମେ ଦେଖିବା କେଉଁଠି କେଉଁ ପ୍ରକାର ଟେମ୍ପଲ୍ ଗୁଡ଼ା ସବୁ ଫର୍ମ ହେଇଗଲା। ତାପରେ ଯେତେବେଳେ ଆମେ ତାର ମ୍ୟୁଜିକ୍ ଆଉ ଆର୍ଟକୁ ଆସିବା, ସେ ମ୍ୟୁଜିକ୍ ଆର୍ଟରେ ଆମେ ଦେଖିବା କି ତମର କେଉଁ ରିଜିଅନ୍ରେ କେତେ ପ୍ରକାର ମ୍ୟୁଜିକ୍ ଯେମିତି ୟୁଜ୍ ହୁଏ, ଯେମିତି କର୍ଣ୍ଣାଟିକ୍ ମ୍ୟୁଜିକ୍ ଠୁ ଷ୍ଟାର୍ଟ କରିକି ଆମେ ଯିବା ଉପର ଆଡ଼େ, ମ୍ୟୁଜିକ୍ କ'ଣ କ'ଣ, କେଉଁଠି କେଉଁ କେଉଁ ଫେମସ୍ ଲୋକ ବି ମ୍ୟୁଜିକ୍ରେ ଅଛନ୍ତି। Then the dancing form, dance forms ଆଉ ଫିଲୋସଫି, ରିଲିଜିୟସ୍ ଫେଷ୍ଟିଭାଲ୍। ବାସ୍, ଏତିକି ଇମ୍ପୋର୍ଟାଣ୍ଟ। ବାକି ସବୁ ସ୍କିପ୍ କରିଦେବା ବା ବେଶୀ ପଢ଼ିବା ଦରକାର ନାହିଁ। Okay, thank you. ଆମେ ପୁଣି start art and culture next କ୍ଲାସ୍ରୁ start କରିବା from the Indus Valley Civilization. That just the intro class of the art and culture.